ସ୍ୱପ୍ନ ତ ସମସ୍ତଙ୍କର ଥିବ, ହେଲେ ସବୁ ସ୍ୱପ୍ନ ସମସ୍ତଙ୍କର ପୂରଣ ହୁଏନି। ଜାଣିନି ମୋର ବି ହେବ କି ନାହିଁ, ବଟ୍ ମୁଁ ଚାହିଁବି କି ମୋର ସ୍ୱପ୍ନ କେମିତି ଫୁଲଫିଲ୍ ହେବ, ଆଉ ଫୁଲଫିଲ୍ ହେବା ପାଇଁ ଯାହା ବି କରିବାକୁ ପଡ଼ିବ ମୁଁ ତାହା କରିବା ପାଇଁ ପ୍ରସ୍ତୁତ।
ଅର୍ଥ ଅଭାବରୁ ଅନେକ ଦିନ ମଜୁରିଆ ଭାବେ କାର୍ଯ୍ୟ କରି ଆସୁଥିବା ବେଳେ ସିଟି ପରୀକ୍ଷାରେ 85% ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଥିବା ଜଣେ ମେଧାବୀ ଛାତ୍ରୀ ହାତରେ ବେଲଚା ଧରିବା ଘଟଣା ଏବେ ଜିଲ୍ଲାର ଚର୍ଚ୍ଚାର ବିଷୟ ପାଲଟିଛି। କୋରାପୁଟ ବ୍ଲକ ଦେବୀଘାଟ ପଞ୍ଚାୟତ ଅନ୍ତର୍ଗତ ବଗେଇପଦର ଗାଁରେ ରୁହନ୍ତି ଲେନ୍ଦେଇ ମୁଦୁଲି। ଗାଁରେ ଡାକ ନାଁ ହେଲା ଲିଲି। ପିଲାବେଳୁ ପାଠ ପ୍ରତି ତାଙ୍କର ବେଶ ଆଗ୍ରହ ଥିଲା। ଦଶମ ଦ୍ୱାଦଶରେ ଭଲ ମାର୍କ ରଖି ପାସ୍ କରିଥିଲେ ଲିଲି। ଏପରିକି ସିଟି ପରୀକ୍ଷାରେ 85% ମାର୍କ ରଖି ଉତ୍ତୀର୍ଣ୍ଣ ମଧ୍ୟ ହୋଇଥିଲେ। ଭବିଷ୍ୟତରେ ଶିକ୍ଷୟିତ୍ରୀ ହେବାକୁ ଲକ୍ଷ୍ୟ ରଖିଥିଲେ ଲିଲି। ଏବେ ବିଏ ପଢ଼ିବାକୁ ପ୍ରସ୍ତୁତ ହେଉଥିବା ବେଳେ ଅର୍ଥ ସାଜିଛି ବାଧକ। ପରିବାରର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବାରୁ ପଢ଼ା ଖର୍ଚ୍ଚ ପାଇଁ ଦିନ ମଜୁରିଆ ଭାବେ କାମ କରୁଛନ୍ତି ଲିଲି। କର୍ମ ହିଁ ଭଗବାନ, ପାଠପଢ଼ା ଓ ପରିବାର ପାଇଁ ଶ୍ରମିକ ସାଜିବାରେ ଲଜ୍ଜା ନାହିଁ ବୋଲି କହିଛନ୍ତି ଲିଲି। ଦିନ ମଜୁରିଆ ଭାବେ କାମ କରି ବାପା ପାଠ ପଢ଼ାଉଥିବା ବେଳେ ଆଗକୁ ଭଲ ଚାକିରି କରି ବାପା ମାଙ୍କୁ ଖୁସିରେ ରଖିବାକୁ ସ୍ୱପ୍ନ ଦେଖିଛନ୍ତି ଲିଲି। ଅନ୍ୟପଟେ ପ୍ରଶାସନ ପକ୍ଷରୁ କିଛି ସହାୟତା ମିଳିଲେ ଲିଲିଙ୍କର ପାଠପଢ଼ାରେ ସାହାଯ୍ୟ ହେବ ବୋଲି କହିଛନ୍ତି ଗ୍ରାମବାସୀ।
ମୁଁ 2016 ମସିହାରେ 10th pass out ହେଇଥିଲି। 10thରେ ମୋର 57% ରହିଥିଲା। ଆଉ 2018ରେ ମୋର +2 ସରିଥିଲା, ସେଥିରେ 62% ରହିଥିଲା ମୋର। ଆଉ 2019-20ରେ ମୋର DLED course ଥିଲା, ସେଥିରେ ମୋର 85% ରହିଥିଲା। ସମସ୍ତଙ୍କ ଘରେ ତ ପଇସା ପତ୍ରର ଅଭାବ ନିହାତି ଥିବ। ଏମିତି କାହାର ଘର ନଥିବ କି ଯାହା ଘରେ ପଇସା ପତ୍ରର ଅଭାବ ନାହିଁ। ହଁ, ଏତିକି ଫରକ କି କାହା ଘରେ କମ୍ ଥିବ ତ କାହାର ବେଶୀ। ଆଉ ଯାହା ଘରେ ବି ବାପା ମା' ପାଠ ପଢ଼ିବା ପାଇଁ ପିଲାଙ୍କର ଖର୍ଚ୍ଚ ଉଠାଉଛନ୍ତି, ସେ ପିଲାମାନେ ପଢ଼ିପାରୁଛନ୍ତି। ଆଉ ଯାହା ଘରେ ପିଲାଙ୍କୁ ପାଠ ପଢ଼ିବା ପାଇଁ ବାପା ମା' ପଇସା ପତ୍ର ଦେଇପାରୁନାହାନ୍ତି, ତ ସେ ପିଲାମାନେ ନିଜେ ନିଜେ ହିଁ ଯାହା ବି କିଛି କରିକି ନିଜର ପଢ଼ା ଖର୍ଚ୍ଚ ଉଠାଉଛନ୍ତି। ସେହିପରି ଆମ ଘରେ ବି ସେମିତି ହିଁ ପ୍ରୋବ୍ଲେମ୍। ବାବା ମାଆଙ୍କର ବୟସ ହେଇଗଲାଣି, ତ ମୁଁ ପଇସା ପତ୍ରର ଅଭାବ ଆଗରେ ମୁଁ ହାର ମାନିବାକୁ ପ୍ରସ୍ତୁତ ନଥିଲି। ସେଇଥିପାଇଁ ମୁଁ ମୋର ପଢ଼ା ଖର୍ଚ୍ଚ ଉଠାଇବା ପାଇଁ ମୁଁ କୁଲି କାମ କରିବାକୁ ବାହାରିଲି। ସାର୍, ଆଗକୁ ଗୋଟେ ଭଲ ଶିକ୍ଷୟିତ୍ରୀ ହେବା ପାଇଁ ମୋର ସ୍ୱପ୍ନ ଅଛି।
କୋଟପାଡ଼ରୁ ସୁନୀଲ ଦାସଙ୍କ ରିପୋର୍ଟ, freetospeak.in।